ଯେହେତୁ ବାଲେଶ୍ୱରଟି ଆମର ବର୍ଡରିଂ ଡିଷ୍ଟ୍ରିକ୍ଟ ରହୁଛି, ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି, ଓଡ଼ିଶା ଆଣ୍ଡ ୱେଷ୍ଟବେଙ୍ଗଲ ବର୍ଡର ଉପରେ ପଡ଼ୁଛି, ତ ବହୁତ ଇନଫ୍ଲୁଏନ୍ସ ଏଥିରେ ରହୁଛି।
ବାଲେଶ୍ୱର ପାଲଟିଛି ଡ୍ରଗ୍ସ କାରବାରର ହଟ୍ସ୍ପଟ୍। ଏହି ସହର ସାଜିଛି ନିଶା ଦ୍ରବ୍ୟ କାରବାରର ହୋଲସେଲ୍ ସେଣ୍ଟର। ବିଶେଷ କରି ରେଲୱେ ଷ୍ଟେସନ, ଅରଡ଼ ବଜାର, ଗଳାପୋଲ ଅଞ୍ଚଳ ନିଶା ବେପାରୀଙ୍କ ଚରା ଭୂଇଁ ହୋଇଛି। ପୋଲିସ କହିବା ଅନୁସାରେ ଏହି ଅଞ୍ଚଳରେ ରହୁଥିବା ରେଫ୍ୟୁଜିମାନେ ଡ୍ରଗ୍ସ କାରବାରରେ ଲିପ୍ତ ରହୁଛନ୍ତି। ଚେର ରହିଛି ପଶ୍ଚିମବଙ୍ଗ ମୁର୍ଶିଦାବାଦରେ, ବାଂଲାଦେଶରେ। ମୁର୍ଶିଦାବାଦରୁ ଡ୍ରଗ୍ସ ଆଣି ନିଶା ବେପାରୀମାନେ ଟ୍ରେନ୍ରେ ଓ ଜଳେଶ୍ୱର ଲକ୍ଷ୍ମଣନାଥ ତନଖି ଫାଟକ ଦେଇ ଆସୁଛନ୍ତି। ଏଠାକାର ଲୋକଙ୍କ ଜରିଆରେ ସେମାନେ ଚଳାଇଛନ୍ତି କାରବାର। ଏଠାରୁ ଭଦ୍ରକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଓ ରେଳପଥ ଦେଇ ରାଜ୍ୟର ଅନ୍ୟ ଅଞ୍ଚଳ ଭୁବନେଶ୍ୱର, କଟକ, ଅନ୍ୟ ସ୍ଥାନକୁ ଡ୍ରଗ୍ସ ପଠାଯାଉଛି। କିଛି ବର୍ଷ ହେଲା ବାଲେଶ୍ୱରର ନୀଳଗିରି ଓ ଜଳେଶ୍ୱର ଅଞ୍ଚଳରେ ମଧ୍ୟ ବଢ଼ିଛି ନିଶା କାରବାର। ବର୍ଷେ ଭିତରେ ବାଲେଶ୍ୱର ଜିଲ୍ଲାରେ ଅବକାରୀ ବିଭାଗ 20ଟି ମାମଲାରେ 21 ଜଣଙ୍କୁ ଗିରଫ କରିଛି। ଜବତ ହୋଇଛି 3 KG 364 ଗ୍ରାମ ବ୍ରାଉନ୍ ସୁଗର।
କିନ୍ତୁ ସେମାନେ ପ୍ରକ୍ୟୁର କରନ୍ତି ଫ୍ରମ୍ ୱେଷ୍ଟବେଙ୍ଗଲ, ମୁର୍ଶିଦାବାଦ ଏରିଆରୁ ସେମାନେ ଆଣନ୍ତି। ବାଲେଶ୍ୱର ଜାଣିଛନ୍ତି, ବାଲେଶ୍ୱରକୁ ଆସେ। ବାଲେଶ୍ୱରରୁ ସେମାନେ ବିଭିନ୍ନ ଜାଗା, ଭୁବନେଶ୍ୱର, କଟକ ଏବଂ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇଥାଏ।
ଆମେ ବର୍ତ୍ତମାନ ଫୋକସ୍ ମେନ୍ ଅରଡ଼ ବଜାର ଉପରେ କରିଛୁ। ଆଉ ଅରଡ଼ ବଜାର ଆଉ ନିୟର ଷ୍ଟେସନ ଏରିଆ ଏବଂ ଖନ୍ତାପଡ଼ା ଆଉ ଆମର ଜଳେଶ୍ୱରରୁ ଯେଉଁ ଆସୁଛି ରୁଟ୍ଟା ଏବଂ ନୀଳଗିରି, ଏଇ ଏରିଆ ବର୍ତ୍ତମାନ ସ୍ପେଶାଲି ଆମର ଫୋକସ୍ରେ ଅଛି।
ଡ୍ରଗ୍ସ କବଳରେ ପଡ଼ି ଯୁବପିଢ଼ି ବର୍ବାଦ ହେଉଛନ୍ତି। ତେଣୁ ନିଶା କାରବାର ରୋକିବାକୁ 2 ବର୍ଷ ହେଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଳାଇଛି କଡ଼ା ଅଭିଯାନ। ଏହି ସମୟ ଭିତରେ 71 କେଜି ବ୍ରାଉନ୍ ସୁଗର, 202 ଗ୍ରାମ କୋକେନ୍ ଜବତ ହୋଇଛି। ଗିରଫ ହୋଇଛନ୍ତି 176 ଜଣ ଅଭିଯୁକ୍ତ। କୋର୍ଟଙ୍କ ନିର୍ଦ୍ଦେଶରେ ବିପୁଳ ଡ୍ରଗ୍ସକୁ ନଷ୍ଟ ମଧ୍ୟ କରାଯାଇଛି। କେବଳ ସେତିକି ନୁହେଁ, ରାଜ୍ୟ ଭିତରେ ସୀମାନ୍ତରେ ନିଶା ବେପାରୀ ଓ କିଙ୍ଗପିନ୍କୁ ଧରିବାକୁ ସ୍ୱତନ୍ତ୍ର ଅଭିଯାନ ଚଳାଇଛି ପୋଲିସ।
ମେନ୍ ଚେରକୁ ଧରିବା ଦରକାର। ଏମାନେ ଯେଉଁ ଛୋଟ ଛୋଟ ବେପାରୀମାନେ ଆଣୁଛନ୍ତି କେଉଁଠି? ଚରମ୍ପା ତ ଏଠି ତ ହବ୍ ନୁହେଁ ନା। ଏମାନେ ବ୍ରାଉନ୍ ସୁଗାର ୟାଙ୍କ ପାଖକୁ ଆସୁଛି କେଉଁଠି? ସେଇ ମୂଳକୁ ଧରିବା ଦରକାର।
କି ଆମର ବାଲେଶ୍ୱର ପୋଲିସର zero tolerance towards drug policy ଅଛି। ଆମର ସେଇ ପଲିସିକୁ ଆଗକୁ ନେଇକି ଯିବା ପାଇଁ we have constituted an anti narcotics task force. Entire ବାଲେଶ୍ୱରର ଗୋଟେ ଡ୍ରଗ୍ ମ୍ୟାପ୍କୁ ଆମେ ଏବେ ଡିଭାଇସ୍ କରିଛୁ। ବେସ୍ଡ ଅନ୍ that ଆମର ଫର୍ଦର ଆକ୍ସନ୍ ଜାରି ରହିବ।
କେବଳ ଛୋଟମୋଟ ବେପାରୀ ନୁହେଁ, ନିଶା କାରବାରର କିଙ୍ଗପିନ୍କୁ ଧରି ଡ୍ରଗ୍ସ ରାକେଟକୁ ସମୂଳେ ଧ୍ୱଂସ କରିବାକୁ ଟାର୍ଗେଟ ରହିଥିବା କହିଛନ୍ତି ପୋଲିସ ଓ ଅବକାରୀ ଟିମ୍। ତେବେ ଏହା କେତେ ଦୂର ସମ୍ଭବ ହୋଇପାରୁଛି, ତା ଉପରେ ନଜର। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।